ଆଜି ସଚିବାଳୟରେ ରାଜ୍ୟରେ ଜଳବାହିତ ରୋଗ ସଂକ୍ରମଣ ନେଇ ସମୀକ୍ଷା ବୈଠକ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି କି ଡାଇରିଆ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ସେହିପରି ରାଜ୍ୟରେ 1 କୋଟି 13 ଲକ୍ଷ ମଶାରୀ ବଣ୍ଟନ ହୋଇଛି। ଏ ବର୍ଷ ଆଉ 50 ଲକ୍ଷ ମଶାରୀ ବଣ୍ଟନ ପାଇଁ କେନ୍ଦ୍ରକୁ ମଗାଯାଇଛି। ମଶାରୀ ବଣ୍ଟନ ଯୋଗୁଁ ନ ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ 88% ମ୍ୟାଲେରିଆ କମିଛି। ଏଥର ପ୍ରତି ମାସରେ ସମୀକ୍ଷା କରାଯିବା ସହ ପ୍ରଥମ ଥର ପାଇଁ ଆଇଡିସିଏମ୍ ବ୍ୟବସ୍ଥା ଲାଗୁ ହେବ।
ଆମର ଦେଖାଗଲା ଯେ ଗଲା ବର୍ଷ ବହୁତ ଭଲ କାମ ହେଇଛି ଏବଂ ଡାଇରିଆ ଏବଂ ମ୍ୟାଲେରିଆର ଇନ୍ସିଡେନ୍ସ ଯଥେଷ୍ଟ ଭାବରେ ତା ପୂର୍ବ ବର୍ଷ ତୁଳନାରେ କମିଛି। ଏବଂ ତାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ long lasting insecticide nets ଆମର ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମଶାରୀ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ତା ଛଡ଼ା ଆମର ରୁଟିନ୍ ଇମ୍ୟୁନାଇଜେସନରେ ପିଲାମାନଙ୍କୁ ରୋଟାଟେକ୍ ଇଏ ଭାଇରସ୍ ଯେଉଁଟା ଅଛି, ଯେଉଁଟା ଡାଇରିଆ କଜ୍ କରୁଛି, ତାର ବି ଇମ୍ୟୁନାଇଜେସନ୍ ବର୍ତ୍ତମାନ ଦିଆଯାଉଛି।
ଆମର ଯେଉଁ ପ୍ରିପେୟାରନେସ୍ ପାଇଁ ଆମେ ବର୍ତ୍ତମାନ ଏ ମିଟିଂଟା କରିଥିଲୁ। ଆମେ ମ୍ୟାଲେରିଆ ପାଇଁ ଆମେ ପ୍ରିପେୟାର୍ଡ ହେଇକି ରହିଛୁ। ଯେଉଁମାନେ ହାଇ ବର୍ଡ଼ନ୍ ଏରିଆରେ ସେଇଠି ଆମେ ମଶାରୀ ଆମେ ଗଲା ବର୍ଷ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ତାପରେ ଏବେ ସବୁ ICBC activities କରାହେବ। RDK kit ଆଉ ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ ସଫିସିଏଣ୍ଟଲି ଆମେ ପୋଷ୍ଟିଂ କରିଛୁ, ସବୁ ଜାଗା ଡିଷ୍ଟ୍ରିକ୍ଟ ଗୁଡ଼ାକ ଦିଆହେଇଯାଇଛି।